ଜଗନ୍ନାଥ। ମୁଁ ମାନେ ଗୋଟେ ନିଛଟ ସତ କଥା ମୁଁ କହୁଛି ଭିଡ଼ିଓରେ, କାହିଁକିନା ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ପ୍ରାଇଭେଟ୍ ରଖିଥିଲି, ବାଧ୍ୟ ହେଇକି ତାକୁ ପବ୍ଲିକ୍ କରିବା ବାଧ୍ୟ ହେଲି। କାହିଁକିନା ସ୍ପିରିଚୁଆଲ୍ ଲାଇନ୍ ଲୋକ ଯେଉଁଠି ଅନ୍ୟାୟ ହେଉଥାଏ ସହିପାରନ୍ତିନି। ମୁଁ ଭଗବାନଙ୍କୁ ପୂଜା କରି ଭଲ ପାଏ, କୁସଙ୍ଗୀ ମୋତେ ଭଲ ଲାଗେନି, ସତ୍ସଙ୍ଗ ମୋତେ ଭଲ ଲାଗେ। କାରଣ ଆମ ଘର ପାଖରେ ବି ବହୁତ ଲୋକ ଅଛନ୍ତି, ସେମାନେ କୁସଙ୍ଗୀ ଭଲ ପାଆନ୍ତି। 5 ଜଣ ଛିଡ଼ା ହେଇକିରି ପର ଆଲୋଚନା କରିବା, ସେ ବୁଝିପାରନ୍ତିନି ଆମର ପାଖରୁ କେତେ ଧନ କମିଯାଉଛି, ଲକ୍ଷ୍ମୀ ମା କେତେ ଦୂରେଇ ଦେଇଯାଉଛନ୍ତି। ଯଦି 10,000 ଆପଣମାନଙ୍କର ସ୍ୱାମୀ କି ଆପଣ ନିଜେ ରୋଜଗାର କରୁଛନ୍ତି, ଚିନ୍ତା କରିବା ଦରକାର, ମୋ ସ୍ୱାମୀ ଏତିକି ପଇସା ରୋଜଗାର କରୁଛି, ଆହୁରି କେମିତି ବଢ଼ିବା ଦରକାର। ଯଦି ପର ଆଲୋଚନା କରିବି ମୋର କ'ଣ ଲାଭ ହେବ? କ୍ଷତି ବରଂ ହେବ। ମୁଁ ଯେତିକିରେ ସେତିକିରେ ସେମାନଙ୍କ ଆଲୋଚନା କରିକିରି ସେମାନେ ତ ବହୁତ ଭଲରେ ଉଡ଼ୁଛନ୍ତି ନା, କାରଣ ସେ କାହା ସାଙ୍ଗରେ ବସନ୍ତିନି। ମୁଁ କହିନି କୁସଙ୍ଗୀ ମୋତେ ଭଲ ଲାଗେନି, ସ୍ପିରିଚୁଆଲ୍ ଲାଇନ୍ ଲୋକ ମୁଁ, ସେ ଅନ୍ୟାୟଟା ସହିପାରିଲିନି। ପୁରୀ ଶ୍ରୀକ୍ଷେତ୍ରରେ ଗୋଟିଏ ଘଟଣା ଘଟିଲା, ଇନଷ୍ଟାଗ୍ରାମରେ ହୁଏତ ସେ ଭିଡ଼ିଓ କରିଛି ଟିକେ ସ୍ୱଳ୍ପ ସମୟ ଭିତରେ, ତେଣୁ ମୁଁ ଭାବିଲି ମୁଁ ପବ୍ଲିକ୍ କରିବି, ବାଧ୍ୟ ହେଇକରି ଲକ୍ ଖୋଲିଲି, ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ସେ ଅନୁଭୂତିଟା ମୁଁ ଶ୍ରୀକ୍ଷେତ୍ରରେ ଆମେ ଗୋଟେ ଦିନ ରହିଲା ପରେ ତା ପରଦିନ ଆମେ ଘରକୁ ଆସିଲୁ। ଆସିବା ବାଟରେ ପଶ୍ଚିମ ଦ୍ୱାର କି ଦକ୍ଷିଣ ଦ୍ୱାର ସେଇଟା ମୋର ଏତେ ଇଏ ଜାଣିପାରୁନି, ସେଇ ଦ୍ୱାର ବାଟେ ବାବୁ କହିଲେ ଦହିବରା ଛୁଆଙ୍କୁ ଖୁଆଇକି ନେଇଯିବ, ଆଉ ମୁଁ ଗଜା କିଛି କିଣିବି। ପୁଅର ସାଙ୍ଗ ଜଣେ ଫୋନ୍ କଲା ଗଜା ନେବା ପାଇଁ, ଆଉ ସେ ଗଜା କିଣିବେ, ଆଉ ଟିକେ ଆମର କିଣା ସରିଥାଏ, ପୁଣି ଆଉ ଟିକେ କିଣିବା ପାଇଁ ଗଲେ। ପୁଅ ସେଇଠୁ ଦହିବରା ଯେଉଁ ଖାଇକିରି ସେ ତାଙ୍କର ଗଲେ। ଦହିବରା ଖାଇସାରିଲା ପରେ ମୋତେ କହିଲେ ତୁ ଛିଡ଼ା ହେଇଥା, ଆମେ ଗଜା ଆଣିକି ଆସୁଛୁ। ତାପରେ ମୁଁ ଛିଡ଼ା ହେଇଥାଏ, ଦେଖୁଥାଏ ଯେ ଗୋଟେ ସେଇ ଯେଉଁ ବେପାରୀ କତିରେ ମୋ ପୁଅମାନେ ଖାଇଲେ, ସେ ଗୋଟେ ହୋଟେଲର ସାଇଡ଼୍ରେ ଛିଡ଼ା ହେଇଥାଏ। ହୋଟେଲ ବଡ଼ ହୋଟେଲଟା, ସେ ତ ବହୁତ ପଇସା କମେଇବଣି, ଇଏ ଛୋଟ ବେପାରୀ କେତେ। ସିଏ ଦେଖିଲା ଯେତେବେଳେ ହୋଟେଲ ମାଲିକ ନିହାତି ତା ପୁଅ, ବାପ ପୁଅ ଥାଆନ୍ତି, ପୁଅ ନିହାତି 40 ବର୍ଷ ପାଖାପାଖି ହେବଣି, ପିଲା ଛୁଆର ବାପ ହେଇସାରିବଣି। ସେ ଏଇ ଦହିବରା ଦୋକାନୀକୁ ଅସଭ୍ୟକୁ ଶୋଧିକି ମାରିବାକୁ ବାହାରିଲା, କହିଲା ତୁ ଏଠୁ ମୋ ଦୁଆର ମୁହଁ ଆଗରୁ ପଳେଇ ଯା। ସେ ବେପାରୀ ଯେତେବେଳେ ନୂଆ ବେପାର ଯେତେବେଳେ ଆରମ୍ଭ ହେଉଛି ନା ସକାଳ ସମୟଟା, ସିଏ ସେଇଠୁ ମାନେ ତରତର ହେଇକିରି କହିଲେ ଏତେ ବେପାର ଚାଲିଛି, ରୁହନ୍ତୁ ଟିକେ। ନା ନା, ତୋତେ ଏଠି ଆମେ ଛିଡ଼ା କରିଦେବୁ। ଯେତେ କହିଲା ସେ ଆଉ ଗଲେନି, ସେ ବେପାରୀ ଆଉ ଗଲାନି। ତାର ବେପାର ଦେଉଛି ଲୋକଙ୍କୁ ନା, ଖାଇସାରିଲେ ଜଣକୁ ଦେଉଛି, କେମିତି ଯିବ? ଇଏ ସମ୍ଭାଳି ହେବା ଜନ୍ତୁ ନୁହଁ। ମାନେ ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କୁ ଟିକେ ବି ତାଙ୍କର ଭୟ ନାହିଁ। ସେ କ'ଣ ଭାବୁଛନ୍ତି ମହାପ୍ରଭୁଙ୍କୁ, ତାଙ୍କ ଖାତାରେ କ'ଣ ମହାପ୍ରଭୁ ତାଙ୍କ ନାଁ ଲେଖିଲେ, ତୁ ପୁଣ୍ୟ ଲୋକ କି ପାପୀ ଲୋକ, କ'ଣ ତାଙ୍କର ଏଣ୍ଟ୍ରି କଲେ ମହାପ୍ରଭୁଙ୍କୁ ଜଣା। ତାପରେ ସେତେବେଳେ କହିଲା ନାଇଁ ମୁଁ ଯିବିନି। ତା ବାପ ପୁରା ବୁଢ଼ା ହେଇଗଲାଣି, ପୁଅ ତ ଯାହା କଲା କଲା, ବାପ ପୁରା ବୁଢ଼ା ହେଇଗଲାଣି। ବାପକୁ ଶାଗୁଣା ପ୍ରାୟ ଦରଖାସ୍ତ ଦେଲେଣି ଉପରକୁ ଯିବା ପାଇଁ, ଚିଠି ଲେଖିଲେଣି। କିନ୍ତୁ ବାପ ଜାଣିପାରୁନି ଯେ ମୋର ବୟସ ହେଲାଣି, ମୁଁ ଯଦି ଅନ୍ୟାୟ କରିବି ସେ ପାପରେ ମୁଁ ଘାଣ୍ଟି ହେବି ନା ପୁଅ ଘାଣ୍ଟି ହେବ। ପୁଅ ତ ଯାହା ତାର ସୋଦାସୋଦି କରି ନର୍ମାଲ କହିକି ରହିଲା। ବାପ ସିଧା ଗଲା, ମଟର ସୁଇଚ୍ ଲଗେଇଦେଲା, ପାଇପ୍ ଲଗେଇଦେଲା, ତା ସେ ବେପାରୀ ଦହିବରା ବେପାରୀକି ଟୋଟାଲ ତା ମାନେ ବେକ କତିରୁ ଟୋଟାଲି ଏମିତି ଦେଖେଇ ରଖିଲା, ତିନ୍ତେଇଲା, ପ୍ରାୟ 5 ମିନିଟ୍ ଖଣ୍ଡେ ତିନ୍ତେଇଲା। କେତେ ପାଣି ବୋହି ଯାଉଥାଏ, ତାଙ୍କୁ ପୁରା ଥରୁଥାଏ, ସକାଳ ସମୟ ଶୀତ ସମୟ ଥରୁଥାଏ। ମୁଁ ସେମିତି ଦେଖୁଥାଏ, ମୁଁ କହିଲି ହେ ମହାପ୍ରଭୁ, ଆପଣ ଏଇଠି ଅଛନ୍ତି, ଦେଖୁଛନ୍ତି, ଏତେ ଅନ୍ୟାୟ ଚାଲିଛି ଏଠି, ଆଉ ଆପଣ କିଛି ବି ମାନେ ଇଏ କରୁନାହାନ୍ତି। ବିଶ୍ୱାସ କର ମନ କ'ଣ ହେଇଯାଉଥାଏ, କ'ଣ କହିବି। ସେଇଠି ମୁଁ ପ୍ରଭୁଙ୍କୁ ଡାକିଲି, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହାୟ ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋରା, ମୋ ପାଇଁ ତେଣୁ କାଳିଆରେ ତୋରା ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ସେଇଠି ମୋ ମହାପ୍ରଭୁଙ୍କୁ ଜଣେଇଲି, ମୁଁ କହିଲି ହେ ପ୍ରଭୁ, ସିଏ ତ କାନ୍ଦୁଛି, ସିଏ ତ ତିନ୍ତୁଛି, କିନ୍ତୁ ମୁଁ ତା ପାଇଁ ଡାକୁଛି, ପ୍ରଭୁ ତାକୁ ଏମିତି ଧନ ଦିଅ, ଏଇ ଛୋଟିଆ ବେପାରରୁ ତାକୁ ଏତେ ଧନ ଦିଅ। ଏ ହୋଟେଲ ମାଲିକ ଆଜି ଗର୍ବ ଯେଉଁ କରୁଛି, କାଲି ସେ ତଳିତଳାନ୍ତ ହେଇଯିବ। ଗୋଟାଏ ରୋଗକୁ ତାର ପଇସା ନଥିବ, କିନ୍ତୁ ଏଇ ଗରିବ ଲୋକ ଆଜି ଦିନେ ଯାହାର ପିଣ୍ଡା ନାହିଁ ନା, ମାଟି ପିଣ୍ଡା ଭାଙ୍ଗି ପଡ଼ୁଛି, ଏତେ ତାର ଦିଅ ଛପର ଫାଡ଼ିକି ସେ ଆଉ ମାଟି ପିଣ୍ଡା ଲିପିବାକୁ ପଡ଼ିବନି ଆଜ୍ଞା, କୋଠା ଘରେ ସେ ରହିବ। ଏତିକି ମହାପ୍ରଭୁଙ୍କୁ ଡାକିକିରି ମୁଁ ଭାରି ମୋତେ କଷ୍ଟ ଲାଗୁଥାଏ। ବାବୁଙ୍କୁ ପଛରେ କହିଲି, ପୁଅକୁ କହିଲି, କହିଲି ଏମିତି ଏ ବାପ ପୁଅ ଏମିତି କଲେ, ସିଏ ହୁଏତ କାନ୍ଦି ବୋବେଇକିରି ଗଲା। ଆଜି ଓଦା ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ପିନ୍ଧିଲା, କାଲି ଥରି ଆଜି ଥରିଲା, କାଲି ହୁଏତ ସେ ଶୁଖିଲା ପିନ୍ଧିବ। କିନ୍ତୁ ଆଜି ଯେଉଁ ଦିନରେ ଯେଉଁ ଘଟଣା ଘଟିଗଲା, ମହାପ୍ରଭୁଙ୍କ ପାଖରେ କ୍ଲାରିଫିକେସନ୍ ଦେଇ କ'ଣ କହିବ ସିଏ? ପୁଣ୍ୟ କରିଛି ବୋଲି ନା।
ଆଉ ସିଏ ଯେଉଁ ଆଜିକାଲି ଯୁଗରେ ଗର୍ବ କରୁଛନ୍ତି, ମାନେ ବିଶ୍ୱାସ କର, ପୁଣ୍ୟ is a credit, ମାନେ ଡେବିଟ୍ କାର୍ଡ଼, ଫାଷ୍ଟ ପେ। ଆଉ କିନ୍ତୁ ପାପ is a credit card, first enjoy, କିନ୍ତୁ ପଛରେ ସେ ଚିନ୍ତା କରିପାରିବେ। ଆମେ ଆଜି ଯଦି ମହାପ୍ରଭୁଙ୍କ ପାଇଁ କିଛି ସେବା ଦେଇଛି, ମୁଁ ଫଳ ଆଶା କରିବିନି। ମହାପ୍ରଭୁ ନିଶ୍ଚିତ ଶୁଣୁଛନ୍ତି, ମୋ ଭିଡ଼ିଓ ନିଶ୍ଚିତ ଶୁଣୁଛନ୍ତି। ମୁଁ ମୋ ପାଇଁ କିଛି କରେନି, ସମସ୍ତଙ୍କ ପାଇଁ କରେ। ଆଉ ମୁଁ ଭାରି ଦୁଃଖୀ ରଖିକି ଭଲ ପାଏ, ସେବା ଦେବାକୁ ଭଲ ପାଏ। ତେଣୁକରି ଏ ଜିନିଷଟା ମୋତେ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। Thank you. ଜୟ ଜୟ ଜଗନ୍ନାଥ। ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।